ମାଲକାନଗିରିରୁ ଆରମ୍ଭ ହେବ ବିଏସ୍କେୱାଇ ଡିଜିଟାଲ କାର୍ଡ ବଣ୍ଟନ। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଲୋକଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ଏଥିପାଇଁ ଆସନ୍ତାକାଲି ମାଲକାନଗିରି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ ମୋଟ 1,55,823 ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଏଥିପାଇଁ 381ଟି ସ୍ୱାସ୍ଥ୍ୟ କାର୍ଡ ବିତରଣ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। 21ରୁ 25 ତାରିଖ ମଧ୍ୟରେ ସମସ୍ତ କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାପାଳ ନିଜେ ସମସ୍ତ ପ୍ରସ୍ତୁତି ବୁଲି ଦେଖିଛନ୍ତି। ରାଜ୍ୟର ବରିଷ୍ଠ ମନ୍ତ୍ରୀମାନେ ମାଲକାନଗିରିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଗଷ୍ଟ 15ରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ମାର୍ଟ ହେଲ୍ଥ କାର୍ଡ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନତା ଦିବସରେ ରାଜ୍ୟବାସୀଙ୍କ ପାଇଁ ଏହି ଘୋଷଣା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଭଳି ଭାବରେ ମାଲକାନଗିରି ଜିଲ୍ଲାକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି, ଯାହା ମାଓ ଇଲାକାରୁ ବର୍ତ୍ତମାନ ଏବେ ବିକାଶର ପଥ ଆଗେଇ ନେଇଛି। ଆଉ ସେଇଥିପାଇଁ ପୁଣି ଥରେ ଏକ ଗୋଟିଏ ଆଉ ଗୋଟିଏ ଐତିହାସିକ ପଦକ୍ଷେପ ଏଠି ଦେଖିବାକୁ ମିଳିଛି, ଯାହାକି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଉଦ୍ଘାଟନ କରିବେ ମାଲକାନଗିରି ଜିଲ୍ଲାରେ। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦେଖୁଥିବେ କିଭଳି ଭାବରେ ସବୁ ପ୍ରକାର ବ୍ୟାରିକେଡ଼ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଗକୁ ରହିଛି ଷ୍ଟାଡ଼ିୟମ୍, ଯେଉଁଠିକି ମୁଖ୍ୟମନ୍ତ୍ରୀ ଓହ୍ଲାଇବେ ଆସନ୍ତାକାଲି। ଆଉ ତାପରେ ଯାଇ ଏଇ ସଂସ୍କୃତି ଭବନକୁ ପାଖରେ ଯେଉଁ ରହିଛି ସଂସ୍କୃତି ଭବନ, ସେଇ ସଂସ୍କୃତି ଭବନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ସ୍ମାର୍ଟ କାର୍ଡ଼ ତାକୁ ଉଦ୍ଘାଟନ କରିବେ। ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ, ପ୍ରଶାସନ ତରଫରୁ ସବୁ ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି। ଦେଖୁଥିବେ ସବୁ ଦଳୀୟ କର୍ମୀ, ପ୍ରଶାସନ ଅଧିକାରୀ ସମସ୍ତେ ଗୋଟିଏ ଯେଭଳି ଭାବରେ ସଫଳତାର ସହିତ ଏଇ କାର୍ଯ୍ୟକୁ ଆଗେଇ ନେବେ ତାକୁ ନେଇକି ଜୋରସୋରରେ ଲାଗି ପଡ଼ିଛନ୍ତି। ଆମ ସହିତ ଅଛନ୍ତି SDC ଅଧ୍ୟକ୍ଷ ମାନସ ମାର୍କାମୀ। ସିଧାସଳଖ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି କାର୍ଯ୍ୟକ୍ରମ ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି।
ସମ୍ପୂର୍ଣ୍ଣ ଭାବେ ଆମେ ପ୍ରସ୍ତୁତ ହେଇକି ରହିଛୁ ଏବଂ ଅତି ଉତ୍ସାହ ସହିତ ଅପେକ୍ଷା କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତାକାଲି ମାଲକାନଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ। ନିଶ୍ଚିତ ଭାବେ ସମସ୍ତେ ଆମର ଦଳୀୟ କର୍ମକର୍ତ୍ତା, ଦଳୀୟ ନେତୃମଣ୍ଡଳୀ ଆମେ ସମସ୍ତେ ପ୍ରସ୍ତୁତ ହେଇକି ଅଛୁ।
ବିଜୁ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ମନ୍ତ୍ରୀ ମଧ୍ୟ ଆସୁଛନ୍ତି, 8ଟି ମନ୍ତ୍ରୀ ଆସୁଛନ୍ତି। ଆମ ସହିତ ଅଛନ୍ତି ଯିଏକି କୋରକୋଣ୍ଡା ବ୍ଲକ ସରପଞ୍ଚ ଅଛନ୍ତି, ଯାହାକି ଆଦର୍ଶ ଗାଁ ଭାବରେ ପରିଚିତ। ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ସମ୍ମାନିତ କରିଛନ୍ତି। କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆମର ପ୍ରାଧାନ୍ୟ ଦେଇଛନ୍ତି ମାଲକାନଗିରି ଜିଲ୍ଲାକୁ, ଯାହାକି ଟଙ୍କିକିଆ ଚାଉଳ ପରେ ଏବେ ଯେଉଁଭଳି ଭାବରେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼, ସ୍ମାର୍ଟ କାର୍ଡ଼କୁ ଏଠି ଉଦ୍ଘାଟନ କରିବେ, କ'ଣ କହିବେ, ଆକୁ ନେଇ କେତେ ଉତ୍ସାହ ରହିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ବା ଯେଉଁ ଯୋଜନା ଗୁଡ଼ିକ ହାତକୁ ନେଉଛନ୍ତି, ଯେଉଁ ବିରାଟ ବଡ଼ ବଡ଼ ଯୋଜନା, ଯାହାକି କୁହନ୍ତୁ ଟଙ୍କାକିଆ ଚାଉଳ, ତାର ଶୁଭାରମ୍ଭ ମଧ୍ୟ ମାଲକାନଗିରିରୁ ଆରମ୍ଭ କରିଥିଲେ। ଆଜି ଯାହାକି ଭାରତବର୍ଷରେ ଗୋଟେ ଐତିହାସିକ ପଦକ୍ଷେପ, ଯାହାକି ଏଇଟା କୌଣସି ରାଜ୍ୟରେ ହେଇନାହିଁ। ଏଇ ଯେଉଁ ସ୍ମାର୍ଟ କାର୍ଡ଼, ହେଲ୍ଥ କାର୍ଡ଼ଟା ଯେଉଁ ଦିଆଯିବ, ଲୋକମାନେ ଯେଉଁ ବେନିଫିଟ୍ ପାଇବେ ହିତାଧିକାରୀମାନେ, ବା ଏଇ ଯେଉଁ ପଦକ୍ଷେପ ମାନେ ଭାରତବର୍ଷରେ ଏଇଟା ନୂତନ ପଦକ୍ଷେପ, ଏହାକୁ ଆମେ ଗୌରବ ମନେ କରୁଛୁ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ତାଙ୍କର ଯେଉଁ ଭଲ ପାଇବା ମାଲକାନଗିରି ଜିଲ୍ଲା ପ୍ରତି, ମାଲକାନଗିରି ବାସୀ ପ୍ରତି, ଏବେ ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ, ମାଲକାନଗିରି ଜିଲ୍ଲାର ବିକାଶ କଥା କୁହନ୍ତୁ, ମାଲକାନଗିରି ଜିଲ୍ଲାର ବଡ଼ ମେଡ଼ିକାଲ କଥା କୁହନ୍ତୁ, ସବୁ ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଜିଲ୍ଲା ପ୍ରତି ରହିଛି। ଏ ଜିଲ୍ଲା ପ୍ରତି ଯେଉଁ ଭଲ ପାଇବା ରହିଛି, ଆଉ ମାଲକାନଗିରି ଜିଲ୍ଲାରୁ ହିଁ ସବୁ କିଛି ଯାହା ସବୁ ବଡ଼ ଯୋଜନା ସବୁ ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ କରିଛନ୍ତି।
ନିହାତି ଭାବରେ ଶୁଣୁଥିଲେ ଯେଭଳି ଭାବରେ SDC ଅଧ୍ୟକ୍ଷ ମାନସ ମାକାମୀ, ତାଙ୍କ ସହିତ ଯାହାକି ରହିଛନ୍ତି କୋରକୋଣ୍ଡାର ସରପଞ୍ଚ ଯିଏକି ବଂଶୀ ମୁଦୁଲି, ସବୁ ସୂଚନା ଦେଉଥିଲେ କିଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମ ଜୋରସୋର ଚାଲିଛି। ଯେଭଳି ଭାବରେ ସୂଚନା ଦେଇଛନ୍ତି SDC ଅଧ୍ୟକ୍ଷ ଯେ 8 ଜଣ ମନ୍ତ୍ରୀ ଆସୁଛନ୍ତି ଆଉ ସେମାନଙ୍କୁ ବିଭିନ୍ନ ବ୍ଲକ ଗୁଡ଼ିକରେ ନିୟୋଜିତ କରାଯିବ। ଆଉ ଅନ୍ୟପଟେ ରହିଲା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ଯେଭଳି ଭାବରେ ସୁରକ୍ଷା କଡ଼ାକଡ଼ି କରାଯିବ ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ଯେଭଳି ଭାବରେ ଏହି ଗସ୍ତ ସଫଳ ହେବ ସେଥିପାଇଁ ଦଳୀୟ କର୍ମୀ ତା ସହିତ ପ୍ରଶାସନ ଅଧିକାରୀ ସବୁ ପ୍ରକାର ସବୁ ବନ୍ଦୋବସ୍ତ କରିଛନ୍ତି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।